ଚୌଦ୍ୱାରରେ ଜୀବନଦାୟିନୀ ଯୋଗ ନେଚରପାଥି ଏକାଡେମୀର ବାର୍ଷିକ ଉତ୍ସବ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ଶିବାନନ୍ଦ ଆଶ୍ରମ ଦିବ୍ୟ ଜୀବନ ସଂଘ ପରିସରରେ ଯୋଗ, ନେଚରପାଥି, ଫିଜିଓଥେରାପି ଆଦି ବିଭିନ୍ନ ବିଦ୍ୟା ବିଷୟକ ଶିକ୍ଷା ପ୍ରଦାନ କରାଯାଇଥିଲା। ଏଠାରେ ମଧ୍ୟ ଯୋଗ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ diploma in yoga, PG diploma in yoga, diploma in naturopathy, panchakarma ଆଦି ବିଷୟରେ ଶିକ୍ଷା ପ୍ରଦାନ କରାଯାଇଅଛି। ଜେଡିୱାଇଏନ୍ଏର କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ସୁନାଗରିକ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଯୋଗ ଶିକ୍ଷା ଅନୁଷ୍ଠାନ ପ୍ରସ୍ତୁତ କରିବା ପାଇଁ ଏହା ଏକ ସୁନ୍ଦର ପ୍ରୟାସ ଥିଲା। ଏଥିରେ ଉକ୍ତ ଅନୁଷ୍ଠାନର ଶ୍ରୀ ତାପସ କୁମାର ଦାସ ଟପ୍ପର ହୋଇଥିବାର ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଶାନ୍ତ କୁମାର ଦାସ, ସଂସ୍କୃତ ବିଭାଗର ପ୍ରଫେସର ଡକ୍ଟର ରାଧାକାନ୍ତ ସାହୁ, ଯୋଗ ବିଭାଗ ଆୟୁର୍ବେଦ ମେଡ଼ିକାଲ ଅଫିସର ଜଗତସିଂହପୁର ଲକ୍ଷ୍ମୀଧର ପରିଡ଼ା, ବିଭାଗ ପ୍ରଚାରକ ଶ୍ରୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ ଡକ୍ଟର ଭୋଳାନାଥ ନାୟକ, ନିର୍ଦ୍ଦେଶକ ଜୀବନଦାୟିନୀ ଯୋଗ ଏବଂ ନେଚରପାଥି କଲେଜ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାର ବ୍ୟୁରୋ ରିପୋର୍ଟ, ପ୍ରଳୟ ଟିଭି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁଭଦ୍ରା ସାହୁ, ଘର ବଡ଼ମ୍ବା, ମାଣିଆବନ୍ଧ।
କ'ଣ ଆଜି ଶିକ୍ଷାର୍ଥୀ ହିସାବରେ, ଯୋଗ ଶିକ୍ଷାର୍ଥୀ ଶିବିର ହିସାବରେ ଆପଣ ଯୋଗ ଶିକ୍ଷା ଲାଭ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ଯୋଗ ଶିକ୍ଷା କରିଥିଲୁ ଏଠି ଗୋଟେ ବର୍ଷ ହେଇଗଲା। ଡିପ୍ଲୋମା ଇନ୍ ୟୋଗା ଆମର ସରିଗଲାଣି। ଆମେ ଆଜି ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ ଏଠିକି। ଆଉ ଆମର ଆନୁଆଲ୍ ଫଙ୍କସନ୍ ଯେହେତୁ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଥିରେ ସାମିଲ ହେବୁ ଆଉ ଭାଗିଦାର ରହି ଆମର କଲେଜର ଉନ୍ନତି ପାଇଁ କିଛି କାମ କରିବୁ। ଆମେ ଶପଥ ନେଉଛୁ ସାର୍ ଆଜିର ଦିନରେ।
ଏ ଯେଉଁ ଯୋଗ ଶିକ୍ଷା କରିଥିଲେ, କ'ଣ ଆପଣ ପରିଚୟ ଦିଅନ୍ତୁ।
ମୁଁ doctor Narayan Prasad Acharya, medical officer, Budhapur homeopathy government dispensary, Budhapur.
ଏ ଯୋଗ ଦିବସ ଯେଉଁ ଶିକ୍ଷାର୍ଥୀମାନେ ଆଜି ଯୋଗ ଦିବସ ପାଳନ କରୁଛନ୍ତି, ତା ବିଷୟରେ କ'ଣ ଟିକେ?
ଦେଖନ୍ତୁ, ଯୋଗ ହେଲା ଯୋଡ଼ି ହେଇଯିବା। କାହା ସହିତ ଯୋଡ଼ି ହେବା ନା ନିଜ ଜୀବନ ସହିତ ଏ ବିଶ୍ୱ ଜୀବନକୁ ଯୋଡ଼ି ଦେବା ନାମ ହେଉଛି ଯୋଗ। ଏବଂ ଏଇ ଯୋଗ ଦ୍ୱାରା କେମିତି ଆମେ ନିଜେ, ଯାହା ସାର୍ କହିଲେ, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ
ହେଲା ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଭୋଳାନାଥ ନାୟକ, ଜୀବନଦାୟିନୀ ଯୋଗ ନେଚରୋପାଥି ଏକାଡେମୀର ଡାଇରେକ୍ଟର କମ୍ ପ୍ରିନ୍ସିପାଲ।
କ'ଣ ଆଜି ଏ ପ୍ରୋଗ୍ରାମ ବିଷୟରେ କହିବେ?
ଏ ପ୍ରୋଗ୍ରାମ, ଆଜିର ପ୍ରୋଗ୍ରାମ ହେଉଛି ବାର୍ଷିକ ମହୋତ୍ସବର ପ୍ରୋଗ୍ରାମ। ପ୍ରତ୍ୟେକ ବର୍ଷ।